ରାସ୍ତା ପାଲଟିଛି ମରଣ ଯନ୍ତା। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା 35 ନମ୍ବର ୱାର୍ଡରେ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଏହି ରାସ୍ତା ମେଡିକାଲ କଲେଜ ଦେଇ ସହରର ବିଭିନ୍ନ ରାସ୍ତାକୁ ସଂଯୋଗ କରୁଛି। ଏହା ସହିତ ଭବାନୀପୁର, ଲୋଚାପଡ଼ା ପରି ଅନେକ ପଞ୍ଚାୟତର ରାସ୍ତାକୁ ମଧ୍ୟ ସଂଯୋଗ କରୁଛି। ହେଲେ ଦୀର୍ଘ ବର୍ଷ ହେଲା ରାସ୍ତାର ଅବସ୍ଥା ଅତି ଶୋଚନୀୟ। ତୁରନ୍ତ ରାସ୍ତା ମରାମତି କରିବାକୁ ଜନପ୍ରତିନିଧି ପ୍ରତିଶ୍ରୁତି ଦେଉଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାସ୍ତାର ଠାଏଁ ଠାଏଁ ଖାଲ ଖମା, ଜଣା ପଡୁନାହିଁ ଇଏ ମାଟି ରାସ୍ତା ନା ପିଚୁ ରାସ୍ତା ନା କଂକ୍ରିଟ ରାସ୍ତା। ଇଏ କୌଣସି ଅଖ୍ୟାତ ପଲ୍ଲୀର ଦୃଶ୍ୟ ନୁହଁ, ବରଂ ବ୍ରହ୍ମପୁର ସହରର ଏକ ପ୍ରମୁଖ ସ୍ଥାନର ଦୃଶ୍ୟ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲାଉଥିବା ଏମ୍କେସିଜି ମେଡିକାଲ କଲେଜକୁ ଯୋଡ଼ି ହେଉଥିବା ଏହି ହେଉଛି ସେଇ ରାସ୍ତାର ଦୃଶ୍ୟ। ଏଥିପାଇଁ ପ୍ରତିଦିନ କି ଦିନ କି ରାତି ଲୋକଙ୍କର ଏଠି ଯାତାୟାତ ଲାଗି ରହିଥାଏ। ତେବେ କାହାର ବି ଦୃଷ୍ଟି ପଡ଼ୁନାହିଁ ଏହି ଖାଲଖମା ରାସ୍ତା ପ୍ରତି। ମାସ କି ମାସ ନୁହଁ, ବର୍ଷ ବର୍ଷ ଧରି ଏହି ରାସ୍ତାର ଅବସ୍ଥା ଏମିତି ହୋଇ ରହିଛି। ତେବେ ଚାଲନ୍ତୁ ଜାଣିବା, ଶୁଣିବା ଏହାକୁ ନେଇ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା। ରାତି ପାଇଲେ ଏପଟେ ଲୋକଙ୍କର ଯିବା ଆସିବା ଲାଗି ରହୁଛି, ଛୋଟ ଗାଡ଼ିଠୁ ଆରମ୍ଭ କରି ବଡ଼ ଗାଡ଼ି ଯାଉଛି, କିନ୍ତୁ ରାସ୍ତାର ଅବସ୍ଥା ସୁଧୁରୁ ନାହିଁ, ଯେମିତି ଅବସ୍ଥା ସେମିତି ଅବସ୍ଥା ଅଛି।
ଏ ରାସ୍ତାର ଅବସ୍ଥା ଏତେ ଖରାପ, ଆଜିକି ନାହିଁ, ପୁରା ବର୍ଷେ ହେଲା ପୁରା ଇଏ ଖରାପ ଅଛି। ଏଥିରେ ଦୁର୍ଘଟଣାଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଜଣେ ଲୋକ ବି ମୃତ୍ୟୁବରଣ କଲାଣି। କିନ୍ତୁ ଏଇଟା କାହିଁକି ସେମାନେ କରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା। ରାତି ପାଇଲେ ହଜାର ହଜାର ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ସ୍କୁଲ ପିଲା, ରୋଗୀ ଆଉ ଡାକ୍ତରମାନେ ଏବଂ ଅନ୍ୟାନ୍ୟ ସମସ୍ତେ ଯିବା ଆସିବା କରୁଛନ୍ତି। ଏଇ 200 କିଲୋମିଟର, 200 ମିଟର ରାସ୍ତା ଭିତରେ 200 ଖାଲ, 200 ଢିପ, ଆଉ ସମସ୍ତଙ୍କର ପ୍ରାୟ ଲୋ ବ୍ୟାକ୍ ପେନ୍ ଏସବୁ ଯାକ ମଧ୍ୟ ଅସୁବିଧା, ସ୍ୱାସ୍ଥ୍ୟଗତ ବି ଅସୁବିଧା ହେଉଛି।
ଏଇ ରାସ୍ତା ପ୍ରତି କେହି ତ ଧ୍ୟାନ ଦେଉନାହାନ୍ତି। ପୁରା ରୋଡ ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଛି। ଆକ୍ସିଡେଣ୍ଟ ବି ବହୁତ ଟାଇମ୍ରେ ହୁଏ। ବର୍ଷା ହେଲେ ବି ପାଣି ଜମିଯାଏ, ଛୋଟ ଛୁଆମାନେ ବି ଯିବା ଆସିବା କରନ୍ତି। ଏଇ ରୋଡ ତ ସେମିତିରେ ବି ଗହଳି ରହୁଛି, ତ ତିଆରି ବି କାହିଁକି ପ୍ରଶାସନ ତରଫରୁ ବି କିଛି ହେଉନାହିଁ।
ସବୁ ତ ସାର୍ ଏମିତିଆ ରାସ୍ତାଟା, ଖରାପ ରାସ୍ତାଟା, ଆଉ ପୁରା ସମତଳ ଭାବରେ କାମ ଠିକ୍ ଠାକ୍ ହଉନି, ଏମିତି ହେଇକି ଚାଲିଛି ସାର୍। ଆଉ
ଆଜ୍ଞା, ରାସ୍ତା 3-4 ବର୍ଷ ହେଲା କୌଣସି କାମ ହେଇପାରୁନି ଆଜ୍ଞା। ଏ ରାସ୍ତାଟା ଏଇ ଟାଇପ୍ ଆଗ ରହିବ ନା ଲୋକମାନଙ୍କର ସେବାରେ ଲାଗିବେ? ଏଇଟା ବ୍ରହ୍ମପୁର ରାସ୍ତା ନା ଆଉ କ'ଣ ଆଜ୍ଞା? ନା ଏଇଟା ଗାଁ ଗାଉଳି ରାସ୍ତା ଆଜ୍ଞା? ଏଇଟା ଦେଖନ୍ତୁ, ବ୍ରହ୍ମପୁର ଟାଉନ ଏରିଆ ଆଜ୍ଞା। ଲୋକମାନେ, ପିଲାମାନେ ସବୁ ଅସୁବିଧା ହେଉଛନ୍ତି ଆଜ୍ଞା।
ଆଜକୁ 21 ବର୍ଷ ହେଇଗଲା ଆଜ୍ଞା, ମୁଁ ଏରିଆରେ ରହୁଛି ଆଜ୍ଞା। ସବୁଦିନ ଏ ରାସ୍ତାରେ ଯିବା ଆସିବା ହେଉଛୁ, ସବୁଦିନ ଦେଖୁଛୁ ଏମିତି ମାନେ ଏତେ ଖରାପ ରାସ୍ତା ଆଜ୍ଞା। ମାନେ ରୋଡ଼ ତିଆରି ହେଲେ ମଧ୍ୟ ଗୋଟେ ମାସେ ପରେ ମଧ୍ୟ ଆଉ ଥରେ ଏ ଅବସ୍ଥା ଆଜ୍ଞା। ଯେଉଁ ମାନେ କ'ଣ କାମ କରୁଛନ୍ତି ଲୋକ, 2 ନମ୍ବର ନା 10 ନମ୍ବର କାମ କରୁଛନ୍ତି ପୁରା। ଗୋଟେ ମାସେ ପରେ ଆଉ ଥରେ ମଧ୍ୟ ପୂର୍ବ ଅବସ୍ଥା ଫେରି ଆସୁଛି। ଏ ରାସ୍ତା ପୁରା ଖରାପ ଆଜ୍ଞା। ଯିବା ଆସିବା 10ଟାରୁ 11ଟା ଭିତରେ ଆଜ୍ଞା ଯାଇ ହେଉନି। ଦେଖନ୍ତୁ କେମିତି ଗହଳି ହେଉଛି ଆଜ୍ଞା। ଗାଁ ମାନଙ୍କର ପଞ୍ଚାୟତ ଅଫିସ ମାନଙ୍କର ମଧ୍ୟ ଭଲ ରାସ୍ତା ଆଜ୍ଞା। ଏଇଟା ମ୍ୟୁନିସିପାଲିଟି ଏରିଆ ହେଇକି ମଧ୍ୟ ରୋଡ଼ ଠିକ୍ ହେଇପାରୁନି ଆଜ୍ଞା।
ହଁ, ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ ପ୍ରୋବ୍ଲେମ୍। ପୁରା ଖାଲ ଢିପ ହେଇଛି, ଆଉ ମୋତେ ମରାମତି କରିଥିଲେ ଭଲ ହୁଅନ୍ତା ସରକାରଙ୍କ ତରଫରୁ।
ପଲ୍ଲୀରୁ ସହର ସବୁଠି ଲୋକଙ୍କର ସ୍ୱାର୍ଥ ସାଧନ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ ସରକାରଙ୍କ ଦ୍ୱାରା ଯୋଜନା ପରେ ଯୋଜନା ହେଉଛି, ଆଉ ଅର୍ଥର ମଧ୍ୟ ଅଭାବ ରହୁନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ରାସ୍ତା ପ୍ରତି କାହାର କାହିଁକି ଦୃଷ୍ଟି ପଡ଼ୁନାହିଁ? ଏଥିପାଇଁ ଜନପ୍ରତିନିଧି ଦାୟୀ ନା ସରକାରୀ ବାବୁ ଦାୟୀ? ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ନା ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ଦାୟୀ? ତାହାର ଉତ୍ତରକୁ ସମସ୍ତଙ୍କର ଅପେକ୍ଷା ରହିବ। କେବେ ସେମାନଙ୍କର ନିଦ ଭାଙ୍ଗିବ ଆଉ କେବେ ଏ ରାସ୍ତାର ମରାମତି କାମ ହେବ? ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।